ପଟ୍ଟାମୁଣ୍ଡାଇ ଅଞ୍ଚଳର ପୁରାତନ ବ୍ୟବସାୟୀ ସମାଜସେବୀ ପାରେଶ୍ୱର ସ୍ୱାଇଁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଗାଳ୍ପିକ ପ୍ରାଧ୍ୟାପକ ଡକ୍ଟର ନୀଳମଣି ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନା ଓ ଚିନ୍ମୟ ପ୍ରସାଦ ବେଉରା, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌରାଧ୍ୟକ୍ଷ ହେମନ୍ତ ସାହୁ, ବଡ଼ପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ସନ୍ତୋଷ ଦାସ, ପରିବେଶବିତ୍ ବିଜୟ କବି, ପୂର୍ବତନ ସ୍କୁଲ ଏସ୍ଆଇ ବ୍ରହ୍ମାନନ୍ଦ ସାମନ୍ତରାୟ, ଶିକ୍ଷାବିତ୍ ତ୍ରୈଲୋକ୍ୟ ପ୍ରସାଦ ମିଶ୍ର, ଶିକ୍ଷକ ନେତା ମଳୟ ଜେନା, ସିଆର୍ସିସି ଅନ୍ତର୍ଯାମୀ ବେଜ୍ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହିତ ତାଙ୍କ ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭାବଗ୍ରାହୀ କଳାନିକେତନ କଳାକାରମାନେ ବିମଳ ପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ସମିତି ସଭ୍ୟ କଲ୍ୟାଣ ସ୍ୱାଇଁ ଓ ଯୁବ ସମାଜସେବୀ କିଶୋର ସ୍ୱାଇଁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ରାଜନଗରରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।